ତ ଫ୍ରେଣ୍ଡସ୍, ଆପଣଙ୍କର ବହୁତ କମେଣ୍ଟସ୍ ଆସିଛି ଯେ କପି ପେଷ୍ଟ ଭିଡ଼ିଓ ଉପରେ, ଯେ ଆପଣ କପି ପେଷ୍ଟ ଭିଡ଼ିଓ ବିଷୟରେ ଜାଣିବାକୁ ଚାହିଁଛନ୍ତି। ତ ଆଜିର ସ୍ପେଶାଲ ଭିଡ଼ିଓ ହେଉଛି କପି ପେଷ୍ଟ ଭିଡ଼ିଓ, ଯେ କିଭଳି ଆପଣ କପି କରିବେ, ତାକୁ ୟୁଟ୍ୟୁବରେ ପେଷ୍ଟ କରିବେ, ତାରି ଉପରେ ଆଜିର ସ୍ପେଶାଲ ଭିଡ଼ିଓ। ତ ଆପଣ ଯଦି ଶିଖିବାକୁ ଆଉ ଜାଣିବାକୁ ଚାହୁଁଛନ୍ତି ଏ କପି ପେଷ୍ଟ ଭିଡ଼ିଓ କିଭଳି ଆପଣ ବନେଇ ପାରିବେ, ୟୁଟ୍ୟୁବରେ ଅପଲୋଡ଼ କରିପାରିବେ, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓ ଗୋଟେ ଲାଇକ୍ ନିହାତି କରିବେ ଏବଂ ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କାହିଁକିନା ଏଇଭଳି ଭିଡ଼ିଓ ଆପଣ ଆଗକୁ ଦେଖିବା ପାଇଁ। ତ ଆଜିର ଭିଡ଼ିଓରେ ଆପଣମାନଙ୍କ କମେଣ୍ଟସ୍ ଯେଉଁ ଆସିଛି, ବହୁତ ମାତ୍ରାରେ କମେଣ୍ଟସ୍ ଆସିଛି ଯେ କପି ପେଷ୍ଟ ଭିଡ଼ିଓ ବିଷୟରେ ଆପଣ ଜାଣିବା ପାଇଁ ଚାହିଁଛନ୍ତି ଯେ କିଭଳି କପି ପେଷ୍ଟ ଭିଡ଼ିଓ ଏଇଟା କିଭଳି କରିହେବ, ୟୁଟ୍ୟୁବରେ କିଭଳି ଆପଣ କପି ପେଷ୍ଟ ଭିଡ଼ିଓ ଛାଡ଼ିପାରିବେ। ତ ଚାଲନ୍ତୁ, ସେଇ ବିଷୟରେ ଆଜି ଆମେ ଡିଟେଲ୍ସରେ ଭିଡ଼ିଓଟି ଦେଖିନେବା ଯେ କିଭଳି ଆପଣ କପି କରିବେ, ୟୁଟ୍ୟୁବରେ କିଭଳି ପେଷ୍ଟ କରିବେ, ଯାହାଦ୍ୱାରା କି ଆପଣଙ୍କର ଆଗକୁ ଏଇଭଳି ଚ୍ୟାନେଲରେ କୌଣସି ଆପଣଙ୍କର ୟୁଟ୍ୟୁବ୍ ତରଫରୁ ପ୍ରୋବ୍ଲେମ୍ ଆସିବନି। ପ୍ରୋବ୍ଲେମ୍ ମାନେ କ'ଣ ନା ଆପଣଙ୍କ ୟୁଟ୍ୟୁବ୍ ତରଫରୁ କୌଣସି କପିରାଇଟ୍ କ୍ଲେମ୍ କିମ୍ବା କପିରାଇଟ୍ ଷ୍ଟ୍ରାଇକ୍ କିମ୍ବା ରିୟୁଜ୍ କଣ୍ଟେଣ୍ଟ କିଭଳି ଏସବୁ ନ ଆସିବ, ଏସବୁ ମଧ୍ୟ ଆପଣଙ୍କୁ ମୁଁ ଦେଖେଇବି। କେଉଁ ସିଷ୍ଟମେଟିକ୍ରେ କାମ କଲେ, କେଉଁ ସିଷ୍ଟମେଟିକ୍ରେ ଆପଣ କପି କରିକି ତାକୁ ୟୁଟ୍ୟୁବରେ ଛାଡ଼ିଲେ ଆପଣଙ୍କର ଭବିଷ୍ୟତରେ ଚ୍ୟାନେଲ୍ ଉପରେ କୌଣସି ୟୁଟ୍ୟୁବ୍ ତରଫରୁ ଇଫେକ୍ଟ ପଡ଼ିବନି ବା ଆପଣ କପିରାଇଟ୍ କ୍ଲେମ୍ ହେଉ କିମ୍ବା ରିୟୁଜ୍ କଣ୍ଟେଣ୍ଟ ହେଉ କିମ୍ବା କପିରାଇଟ୍ ଷ୍ଟ୍ରାଇକ୍ ହେଉ, ଏସବୁ କିଛି ଆପଣଙ୍କର କୌଣସି ପ୍ରୋବ୍ଲେମ୍ ଭବିଷ୍ୟତରେ ଚ୍ୟାନେଲ୍ ଉପରେ ପଡ଼ିବନି। ଏସବୁ ବିଷୟରେ ଆଜି ଆମେ ଡିଟେଲ୍ସରେ କଥା ହେବା। ତ ଆପଣ ଖାଲି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓ ଟିକେ ଲାଇକ୍ କରିବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏଥିପାଇଁ ଆପଣ ବହୁତ ସହଜ ଏଇଟା। ଆପଣଙ୍କୁ ଏଥିରେ କୌଣସି ଆପଣଙ୍କର ଝିଞ୍ଝଟ ନାହିଁ, ଆପଣ ବେଶୀ ଏଡ଼ିଟିଂ ଏଥିରେ ଆବଶ୍ୟକ ପଡ଼ିବନି, ଜଷ୍ଟ ନର୍ମାଲ୍। ଆଉ ଆପଣ ଆରାମସେ ୟୁଟ୍ୟୁବ୍ ପୂର୍ବରୁ ମୁଁ ଆପଣ ବହୁତ ଭିଡ଼ିଓ ଆପଣ ଦେଖେଇଛି, କ'ଣ ନା ଗୁଗୁଲରୁ କପି କରିବେ, ୟୁଟ୍ୟୁବରେ ପେଷ୍ଟ କରିବେ। କିନ୍ତୁ ଆଜିର ଭିଡ଼ିଓ ସ୍ପେଶାଲ୍ ଦେଖେଇବି, ଆପଣ ୟୁଟ୍ୟୁବରେ ଯେକୌଣସି ଭିଡ଼ିଓ ଚାହିଁବେ, ଆପଣ ସର୍ଟ ଭିଡ଼ିଓ କପି କରିବେ ତାକୁ, ଆଉ ଆପଣ ୟୁଟ୍ୟୁବରେ ମଧ୍ୟ ତାକୁ ଆପଣଙ୍କ ଚ୍ୟାନେଲରେ ଛାଡ଼ିପାରିବେ। ତ ସେଇଟା କିଭଳି ହେବ, ମୁଁ ଆପଣଙ୍କୁ ନେଇଆସି ମୋବାଇଲ ସ୍କ୍ରିନ୍କୁ, ସେଠି ମୁଁ ଆପଣ ଡିଟେଲ୍ସ କରିକି ଦେଖେଇବି ଷ୍ଟେପ୍ ବାଇ ଷ୍ଟେପ୍। ଆପଣ ଶେଷ ପର୍ଯ୍ୟନ୍ତ ପ୍ଲିଜ୍ ଭିଡ଼ିଓଟିକୁ ଦେଖିବେ, ଜମା ୱିଦାଉଟ୍ ସ୍କିପ୍ କରିକି ଭିଡ଼ିଓକୁ ଜମା ସ୍କିପ୍ କରିବେ, ନହେଲେ ତ ଆପଣ ବୁଝିପାରିବେନି। କାରଣ ପ୍ରତିଟି ଷ୍ଟେପ୍ ଆପଣଙ୍କୁ ଦେଖିଲେ ହିଁ ଆପଣ ବୁଝିପାରିବେ ଆଉ ଶିଖିପାରିବେ ମୁଁ କେଉଁଠି କ'ଣ କରୁଛି। ଚାଲନ୍ତୁ, ମୁଁ ଆପଣଙ୍କୁ ନେଇଯାଉଛି ମୋବାଇଲ ସ୍କ୍ରିନ୍କୁ। ତାପରେ ସେଥିପାଇଁ ଆପଣ କ'ଣ କରିବେ ନା ଆପଣଙ୍କର ମୋବାଇଲରେ ଥିବା ୟୁଟ୍ୟୁବକୁ ଆପଣ ଓପନ୍ କରିବେ। ୟୁଟ୍ୟୁବ୍ ଓପନ୍ ହେଲା ପରେ ଆପଣ ଏଠି ଏଇଭଳି ଇଣ୍ଟରଫେସ୍ କଲେ ଆପଣ ଏପରି ଯେକୌଣସି ଭିଡ଼ିଓ ଆପଣ ଏଠି କେବଳ ସର୍ଟ ଭିଡ଼ିଓ ଆପଣ ଆରାମସେ ଏଠୁ ଯେକୌଣସି ସର୍ଟ ଭିଡ଼ିଓ ଆପଣ ଚାହିଁବେ ଆରାମସେ, ମୁଁ ଆଜି ଯେଉଁ ଟ୍ରିକ୍ ଦେଖେଇବି, ଯେକୌଣସି ସର୍ଟ ଭିଡ଼ିଓ ଆପଣ କପି କରିକି ଆପଣ ଆପଣଙ୍କ ଚ୍ୟାନେଲରେ ତାକୁ ଛାଡ଼ିପାରିବେ। ଏହାଦ୍ୱାରା ଆପଣଙ୍କ କୌଣସି ଷ୍ଟ୍ରାଇକ୍ କ୍ଲେମ୍ କୌଣସି କିଛି ଆସିବନି। ସେଥିପାଇଁ ଆପଣ ଯେଉଁ ସର୍ଟ ଭିଡ଼ିଓ ଆପଣଙ୍କର ଦେଖିବେ ଭଲ ଭ୍ୟୁଜ୍ ଆଉ ଟ୍ରେଣ୍ଡିଂରେ ଚାଲିଛି, ଭଲ ହାଇଲାଇଟ୍ ସର୍ଟ ଭିଡ଼ିଓ, ତାକୁ ଆପଣ ଟାର୍ଗେଟ୍ କରିବେ, କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଏଠି କ'ଣ କରିବେ ଦେଖନ୍ତୁ, ସବା ତଳେ ରାଇଟ୍ ସାଇଡ଼୍ରେ ଏ ଯେଉଁ ଅପସନ୍ ଆସୁଛି, ମୁଁ ତୀର ଚିହ୍ନ ଦେଖେଇଲି, ତାରି ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଭଳି ଅପସନ୍ ଇଣ୍ଟରଫେସ୍ ଆସିବ। ଆପଣ ଏଠି ସେକେଣ୍ଡ ଯେଉଁ ଅଛି ଲେଖା ହେଇଛି କୋଲାବ, ସେଇ କୋଲାବ ଉପରେ, ଏଇ କୋଲାବ ଉପରେ କ୍ଲିକ୍ କରିବେ। ଏଇ ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଭଳି ଆସିବ। ତାପରେ ଆପଣ ଏଠି ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ପ୍ରୋସେସିଂ ଦେଖାଇବ। ପ୍ରୋସେସିଂ କମ୍ପ୍ଲିଟ୍ ହେବା ପର୍ଯ୍ୟନ୍ତ ଆପଣ ଏଠି ୱେଟ୍ କରିବେ।
ପ୍ରୋସେସିଂ ଏବେ କମ୍ପ୍ଲିଟ୍ ହେଇଯାଇଛି। ତାପରେ ଏଠି ଏଇଭଳି ଆସିଗଲା। ଆପଣ ଫ୍ରଣ୍ଟ କ୍ୟାମେରାକୁ କ୍ଲିକ୍ କରିବେ। ଫ୍ରଣ୍ଟ କ୍ୟାମେରା କ୍ଲିକ୍ କଲା ପରେ ଆପଣଙ୍କର ଏଠି ସାଇଡ଼୍ରେ ଆପଣଙ୍କର ଫେସ୍ ଆସିଯିବ। ଫ୍ରଣ୍ଟ କ୍ୟାମେରା କ୍ଲିକ୍ କରିବେ। ଦେଖନ୍ତୁ, ଏଇଭଳି ଫେସ୍ ଆସିଗଲା ଆପଣଙ୍କର। ତାପରେ ଆପଣ ଏଠି କ୍ୟାମେରା ଅପସନ୍, ଏଠି ଆପଣ ଦେଖନ୍ତୁ, ଚାରୋଟି ଅପସନ୍ ଦେଖିବେ। ଆପଣ ଏଠି ଯେଉଁ ଅପସନ୍ ଉପରେ କ୍ଲିକ୍ କରିକି ଆପଣ ତଳ, ଉପର, side, right side, left side, ଆପଣ ଯେମିତି ଆପଣ ରଖିକି ଆପଣ ଭିଡ଼ିଓକୁ ପ୍ଲେ କରିବେ। ତାପରେ ଟିକ୍ ଉପରେ ମାରିଦେବେ। ତାପରେ ଏଠି କ୍ୟାମେରା ଅପସନ୍ ଉପରେ କ୍ଲିକ୍ କରିବେ। ରେଡ଼୍ କଲର୍ କ୍ୟାମେରା ଅପସନ୍ ଦେଖୁଛନ୍ତି, ତାପରେ ଏଠି କ୍ଲିକ୍ କରିବେ। ତାପରେ ଏଠି ଭିଡ଼ିଓ ପ୍ଲେ ହେଇଯିବ। ଭିଡ଼ିଓ ପ୍ଲେ ହେବ। ଆପଣ ଏଠି କେବଳ ଆପଣଙ୍କର ଏଠି କିଛି କରିବାର ନାହିଁ। କେବଳ ଆପଣ ଏଠି ଆପଣଙ୍କର ଭିଡ଼ିଓ ଦେଖିକି ରିଆକ୍ସନ୍ ନିଜର ଦେଖେଇବେ। ତାପରେ ଏଠି କମ୍ପ୍ଲିଟ୍ ହେଇଯିବ। ଭିଡ଼ିଓ କମ୍ପ୍ଲିଟ୍ ହେଇଗଲା ପରେ ଏମିତି ପ୍ରୋସେସିଂ ହେବ, ଟିକେ ୱେଟ୍ କରିବେ। ତାପରେ ଏଠି ଦେଖନ୍ତୁ, ଆପଣ କୌଣସି ଉପର ଅପସନ୍ ଉପରେ କ୍ଲିକ୍ କରିକି ଆପଣ ଯାହା ଲେଟର୍ ଉପରେ ଲେଟର୍ ଦେଇପାରିବେ, ନାହିଁ ତ ଆପଣ କୌଣସି ଫନି ଏମୋଜି ଦେଇପାରିବେ। ଯାହା ବି ଆପଣ ହିସାବରେ ଦେଖି ତାକୁ ସେଟ୍ କରିଦେବେ। ତାପରେ ଏଠି ଫିଲ୍ଟର ମଧ୍ୟ ଦେଇପାରିବେ। ଯେକୌଣସି ଫିଲ୍ଟର ଆପଣ ଏଠି ଚୁଜ୍ କରିକି ଆପଣ ଫିଲ୍ଟର ସେଟ୍ କରିପାରିବେ। ଫିଲ୍ଟର ସେଟ୍ କଲା ପରେ ଆପଣ ଏଠି ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ତାପରେ ଏଇଭଳି ଅପସନ୍ ଆସିବ। ଆପଣ ଯେମିତି ସର୍ଟ ଭିଡ଼ିଓ ଅପଲୋଡ଼ କରନ୍ତି, ସେଇଭଳି ଆପଣ ଏଠି ଟାଇଟେଲ୍ ଦେଇକି ଆପଣ ଏଠି ଭିଡ଼ିଓକୁ ଅପଲୋଡ଼ କରିପାରିବେ। ସର୍ଟ ଭିଡ଼ିଓ ପୂର୍ବରୁ ଆପଣ ଯେମିତି ଜାଣିଛନ୍ତି, ଯେମିତି ନିଜର ସର୍ଟ ଭିଡ଼ିଓ ଅପଲୋଡ଼ କରନ୍ତି, ସେଇଭଳି ସିଷ୍ଟମ୍ ଏଠି, ଆଉ ଅଲଗା କିଛି ନାହିଁ କରିବାର ନାହିଁ। ଆପଣ ସେଇଭଳି କରିକି ସର୍ଟ ଭିଡ଼ିଓ ଆପଣ ଏଠି ଅପଲୋଡ଼ ଉପରେ କ୍ଲିକ୍ କରିକି ଅପଲୋଡ଼ କରିଦେବେ। ତାପରେ ଆପଣ ୱାଇଟି ଷ୍ଟୁଡ଼ିଓ ଯାଇକି ଆପଣ ୱାଇଟି ଷ୍ଟୁଡ଼ିଓ ଯେମିତି ଭିଡ଼ିଓକୁ ପବ୍ଲିକ୍ କରନ୍ତି, ସେଇଭଳି ସବୁ ରେଡ଼ି କରିକି ଭିଡ଼ିଓକୁ ପବ୍ଲିକ୍ କରିବେ। ୟାଦ୍ୱାରା ଆପଣଙ୍କର କ'ଣ ନା କୌଣସି ଏଥିରେ ୟାଦ୍ୱାରା କୌଣସି କପିରାଇଟ୍ କ୍ଲେମ୍, ରିୟୁଜ୍ କଣ୍ଟେଣ୍ଟ କି କପିରାଇଟ୍ ଷ୍ଟ୍ରାଇକ୍ କିଛି ବି ଆପଣଙ୍କର ଏଥିରେ ଆସିବନି। ଆପଣ ଆରାମସେ ଏଇଭଳି ଭିଡ଼ିଓ ଆପଣ ଚ୍ୟାନେଲ୍ ଅପଲୋଡ଼ କରିକି ଇଜି ତରିକାରେ ବହୁତ ଜଲ୍ଦି ଆପଣ ଚ୍ୟାନେଲକୁ ଗ୍ରୋ କରିପାରିବେ, ଚ୍ୟାନେଲରେ ବହୁତ ଜଲ୍ଦି ସବସ୍କ୍ରାଇବ୍ ବଢ଼େଇ ପାରିବେ ଆଉ ଭ୍ୟୁଜ୍ ମଧ୍ୟ ଭଲ ଆସିବ। ଆପଣଙ୍କର ଚ୍ୟାନେଲକୁ ବହୁତ ଜଲ୍ଦି ମନିଟାଇଜ୍ କରିକି ରୋଜଗାର ମଧ୍ୟ ଆପଣ କରିପାରିବେ।